ହ୍ୟାଲୋ, ହଁ ସେତିକି ହେଇଥିବ। ହଉ ହେଲା, ଆମେ ଏଇ ବିଷୟରେ ପରେ କଥା ହେବା, ହେଲା? ମୁଁ ରଖୁଛି।
ଏଇ 10 ଲକ୍ଷ କ'ଣ ଲତା?
ବାବା, ଏଇ ଯୋଉ ଆମର ହରିଓମ ବାବା, ସିଏ ଆସୁଛନ୍ତି ତ, ସେଥିପାଇଁ 10 ଲକ୍ଷ ଟଙ୍କା, ନାଇଁ ମାନେ 10 ଲକ୍ଷ ଲୋକ ଆସୁଛନ୍ତି। ମୁଁ ବି ଭାବୁଥିଲି ମୁଁ ଯାଇକି ଟିକେ ଯୋଗ ଶିଖିଥାନ୍ତି।
ପିଇସୀମା, ଏ ବର୍ଷ ଆପଣ ଯୋଗ ଶିଖିବାକୁ ଯାଆନ୍ତୁନି, ବରଂ ଅପେକ୍ଷା କରନ୍ତୁ ଆର ବର୍ଷକୁ ଯୋଗ ଶିଖିବାକୁ ଯିବେ।
10 ଲକ୍ଷ ଟଙ୍କା ଗୋଟେ ୱିଲ୍ ପେପରର 4 ଧାଡ଼ି ଚେଞ୍ଜ କରିବାକୁ କ'ଣ ଏତେ ଟଙ୍କା ଦରକାର? ତ ପୁଣି ଏତେ ଟଙ୍କା ଆସିବ କୋଉଠୁ?
ମିଲି କ'ଣ ସତକୁ ସତ ବଦଳିଗଲା? ମୋ ଆଗରେ ସେ ନିଜେ କହିଛି ଯେ ସମ୍ପତ୍ତି ରାଜୀବ ନାଁରୁ ତା ନାଁକୁ ହବା ବାବଦରେ ସେ ସିଦ୍ଧେଶ ବାବୁ ଆଉ ମାଉସୀଙ୍କ ସହିତ କଥା ହେବ ବୋଲି। କିନ୍ତୁ କାହିଁ ଏପର୍ଯ୍ୟନ୍ତ ବି ତ ସେ ନା ସିଦ୍ଧେଶ ବାବୁଙ୍କ ସହିତ ନା ମାଉସୀଙ୍କ ସହିତ ଏ ବିଷୟରେ ଥରେ ବି କଥା ହେଲାନି। ସତରେ ମିଲି ବଦଳିଗଲା ନା କ'ଣ? ନା ଆଉ କିଛି ଚକର ତା ମନରେ ଚାଲିଛି? ରାଜୀବ ଉପରେ ରାଗ ସୁଝେଇବା ପାଇଁ ସେ ଆଉ ସତକୁ ସତ ସବୁଯାକ ସମ୍ପତ୍ତିକୁ ହଡ଼ପ କରିନେବା ପାଇଁ ଚାହୁଁନି ତ?
କ'ଣ ହେଲା ମା? ପରିବା କାଟୁ କାଟୁ ତମେ ଆଙ୍ଗୁଠି କାଟିଦେଲ? ତମେ ରୁମକୁ ଯାଅ ମା, ଔଷଧ ଲଗେଇକି ରେଷ୍ଟ ନେବ। ମୁଁ ପରିବା କାଟି ସାରିଲେ ତମକୁ ଡାକିଦେବି।
ଠିକ ଅଛି ରାମୁ।
ତମେ ବ୍ୟସ୍ତ ହୁଅନି ମିଲି ମ୍ୟାଡ଼ାମ, ମୋ ମନ କହୁଛି ଯାହା ହବ ନିଶ୍ଚୟ ଭଲ ପାଇଁ ହିଁ ହବ। ଡକ୍ଟରଙ୍କ ସହିତ ଥରେ ଦେଖା ହେବା ପୂର୍ବରୁ ନିଜ ମନ ଭିତରେ ଥିବା ଭଗବାନଙ୍କ ନାଁକୁ ଥରେ ଜପ କରିନିଅ। ଆରେ ହଁ,
କ'ଣ ହେଲା?
ଖାସ୍ ଆଜି ରିପୋର୍ଟ ବାହାରିବ ବୋଲି ସକାଳୁ ସକାଳୁ ମନ୍ଦିର ଯାଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲି, ଆଉ ଏଇ ପ୍ରସାଦ ନେଇକି ଆସିଥିଲି ଖାସ୍ ତମରି ପାଇଁ। କଥା ହୋସରେ ଭୁଲି ଯାଇଥିଲି। ନିଅ। ମିଲି ମ୍ୟାଡ଼ାମ, ପ୍ରସାଦଟାକୁ ଖାଇଲନି ଯେ ଏମିତି ରଖିଦେଲ?
ଆକ୍ଚୁଆଲି ଭରତ, ଠାକୁରଙ୍କ ପ୍ରସାଦ ବୋଲି ମୁଁ ମନା କଲିନି, କିନ୍ତୁ ମୁଁ ଏବେ ଖାଇବିନି। ଆଗ ଡକ୍ଟରଙ୍କ ସହିତ ଦେଖା ହଉ, ରିପୋର୍ଟ କ'ଣ ଆସିଛି ଜାଣିଲା ପରେ ଯାଇ ଯୋଉ କଥା।
ଠିକ୍ ଅଛି, ଯାହା ତମ ଇଚ୍ଛା। ଚାଲ ଏବେ ଡକ୍ଟରଙ୍କ ପାଖକୁ ଯିବା।
ଆସନ୍ତୁ ନା ମିଲି ମ୍ୟାଡ଼ାମ୍, ଭିତରକୁ ଆସନ୍ତୁ। ମୁଁ ତ ଆପଣଙ୍କୁ ହିଁ ଅପେକ୍ଷା କରି ବସିଥିଲି।
ଆସ ମିଲି ମ୍ୟାଡ଼ାମ, ଆସ, ବସ ମିଲି ମ୍ୟାଡ଼ାମ।
ଆପଣଙ୍କ ବ୍ଲଡ଼ ଟେଷ୍ଟର ସବୁ ରିପୋର୍ଟ ଆସିସାରିଛି ମିଲି ମ୍ୟାଡ଼ାମ୍। ଆକ୍ଚୁଆଲି ଆପଣଙ୍କ ଡିଜିଜ୍ ବାବଦରେ ଆମେ ଯାହା ସବୁ ଚିନ୍ତା କରିଥିଲୁ ସେମିତି କିଛି ବି ହେଇନି।
ଇଏ ଆପଣ କ'ଣ କହୁଛନ୍ତି ଡକ୍ଟର? ଏ କଥା କେମିତି ସମ୍ଭବ? ନାଇଁ ମାନେ ଆପଣ ସବୁ ଭଲ ଭାବରେ ଟେଷ୍ଟ କରିଛନ୍ତି ଡକ୍ଟର? ମାନେ ସବୁ କିଛି ଠିକ୍ ଅଛି ତ?
ଭରତ ସତ କହୁଛନ୍ତି ସାର୍, ମୋତେ ସତରେ କ୍ୟାନ୍ସର ହେଇନି। ଆପଣ ସତ କହୁଛନ୍ତି ନା?
ୟେସ୍। ସେଟ୍। ଫୋନ୍ଟା କାହିଁ ଉଠଉନି କେଜାଣି?
କ'ଣ କରୁଛୁ ରିୟା? କାହା ପାଖକୁ ଫୋନ୍ କରୁଥିଲୁ ରିୟା?
ମାମା, ତମେ ତମ କାମ କର, ମୋ କାମରେ ମୁଣ୍ଡ ଖେଳେଇବା ତମର କିଛି ଦରକାର ନାହିଁ।
ରାଗରେ ବେଳେବେଳେ ମଣିଷ ଭୁଲ ନିଷ୍ପତ୍ତି ନିଏ ରିୟା, ଆଉ ସେଥିପାଇଁ ପଛରେ ବହୁତ ପଶ୍ଚାତାପ ବି କରେ। ଆଉ ମୁଁ ଚାହୁଁଛି ତୋର ସେଭଳି ଅବସ୍ଥା ନ ହଉ। ତୁ ଇଏ କ'ଣ କରୁଥିଲୁ ରିୟା? ତୁ ସେ ସୁଲେମାନ ଭାଇ ପାଖକୁ ଫୋନ୍ ଲଗାଉଥିଲୁ? ତୁ ଜାଣିଛୁ ସେ କେତେ ବଡ଼ ଗୁଣ୍ଡା?
ତ କ'ଣ ହେଇଗଲା ସେଠୁ?
ପାଗଳ ହେଇଗଲୁଣି ତୁ, ତୋ ମୁଣ୍ଡ ଖରାପ ହେଇଗଲାଣି। ତୁ ବୋଧେ ଜାଣିନୁ ସୁଲେମାନ ଭାଇ କେତେ ବଡ଼ ଗୁଣ୍ଡା।
ସିଏ ହାତରେ ମୁଣ୍ଡ କାଟେ, ହାତରେ। ସେଥିପାଇଁ ତାକୁ ଖଣ୍ଡା କି ଭୁଜାଲି କିଛି ଦରକାର ପଡ଼େନି।
ଜାଣିଛି, ସେଇଥିପାଇଁ ତ ମୁଁ ତାକୁ ଫୋନ୍ ଲଗାଉଥିଲି ମାମା, କାରଣ ଏ ଲୋକାଲ ଗୁଣ୍ଡାମାନେ ଭରତକୁ ସାମ୍ନା କରିପାରୁନାହାନ୍ତି। ସେଇଥିପାଇଁ ମୋତେ ସୁଲେମାନ ଭାଇ ଦରକାର, ସୁଲେମାନ ଭାଇ।
ତୁ ନିଆଁ ସହିତ ଖେଳୁଛୁ ରିୟା, ଆଉ ଟିକେ ଏପଟ ସେପଟ ହେଲେ ସେ ନିଆଁ ତତେ ପୋଡ଼ି ପକେଇବ।
ଭରତକୁ ହରାଇବା ପାଇଁ ମୁଁ ଯେକୌଣସି ରିସ୍କ ନେବା ପାଇଁ ପ୍ରସ୍ତୁତ ଅଛି ମାମା। ଭଲରେ ନହେଲା ତ ମନ୍ଦରେ ମୋର ଭରତଠୁ ଜିତିବା ଦରକାର, ଭରତଠୁ।
ମିଷ୍ଟର ଭରତ, ଆପଣଙ୍କୁ ଏଠି ନିହାତି ରହିବା ଦରକାର। ବସନ୍ତୁ।
ଯଦି ମିଲି ମ୍ୟାଡ଼ାମଙ୍କ ଦେହରେ କୌଣସି ଡିଜିଜ୍ ନାହିଁ ବା ଡରିବାର କିଛି କଥା ନାହିଁ, ତାହେଲେ ମୁଁ ଏଠି ରହିକି କ'ଣ କରିବି?
ଆପଣ ଭୁଲ ବୁଝୁଛନ୍ତି ଭରତ ବାବୁ। ଆକ୍ଚୁଆଲି ମିଲି ମ୍ୟାଡ଼ାମଙ୍କ ବିଷୟରେ ମୁଁ ଯାହା ବି କହିଲି ସେମିତି କିଛି ବି ନାହିଁ, ବରଂ ତାଠୁ ଅଧିକ ବିପଦ ମାଡ଼ି ଆସିଛି ମିଲି ମ୍ୟାଡ଼ାମଙ୍କ ପ୍ରତି। ଆକ୍ଚୁଆଲି ମିଲି ମ୍ୟାଡ଼ାମ, ଆପଣଙ୍କ ବ୍ଲଡ଼ ଟେଷ୍ଟର ରିପୋର୍ଟ ସବୁ ଦେଖିଲା ପରେ ମୁଁ ବି ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଡିଜିଜ୍ ଅଲରେଡ଼ି ଫୋର୍ଥ ଷ୍ଟେଜରେ ଆସି ପହଞ୍ଚି ସାରିଲାଣି। And I am sorry to say madam, ଆପଣ ଏ ଦୁନିଆରେ ଖୁବ୍ କମ୍ ଦିନର ଅତିଥି ମାତ୍ର।
ହରି ଓମ୍ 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 ହରି। ସଞ୍ଜୟ, ତୁ ଏଠି? ତୁ ଏଠି କ'ଣ କରୁଛୁ ସଞ୍ଜୟ? ତୁ ମୋ ରୁମକୁ କାହିଁକି ଆସିଛୁ?
ପିଉସୀମା, 10 ଲକ୍ଷ ଟଙ୍କା ଦରକାର, 10 ଲକ୍ଷ ଟଙ୍କା। ସେ ଓକିଲ କହିଛି ଯଦି ଆମେ ତାକୁ 10 ଲକ୍ଷ ଟଙ୍କା ନ ଦେବା, ତାହେଲେ ସେ ରାତାରାତି ସମସ୍ତଙ୍କ ସାମ୍ନାରେ ଆମ ମୁଖା ଖୋଲିଦେବ। ଆଉ ଯଦି ଆମେ ତା ହାତରେ 10 ଲକ୍ଷ ଟଙ୍କା ଧରେଇଦେବା, ତାହେଲେ ଆମେ 200 କୋଟି ଟଙ୍କାର ମାଲିକ ହେଇଯିବା, ମାଲିକ।
ହଁ ଯେ, କିନ୍ତୁ
କିନ୍ତୁ ନୁହଁ ପିଉସୀମା, କିନ୍ତୁ ନୁହେଁ। ଆମକୁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ, କାରଣ ମୋ ହାତକୁ ଆସିଥିବା ଲକ୍ଷ୍ମୀଙ୍କୁ ମୁଁ କେବେ ହରାଇବାକୁ ଚାହୁଁନି।
ହଁ, ଗୋଟେ ରାସ୍ତା ଅଛି ସଞ୍ଜୟ।
କି ରାସ୍ତା ଅଛି ପିଉସୀମା, କି ରାସ୍ତା?
ମିଲି ରୁମକୁ ଯାଇ ବୋଉ ତାକୁ ଦେଇଥିବା ହାରକୁ ଚୋରେଇ ଆଣ ସଞ୍ଜୟ। ମୁଁ ଭାବୁଛି ସେତିକିରେ ହିଁ ହେଇଯିବ।
ଆଉ ମୁଁ ଯଦି ଆଣୁ ଧରା ପଡ଼ିଛେ ତାହେଲେ?
ରିସ୍କ ତ ନେବାକୁ ପଡ଼ିବ, ନହେଲେ ସନ୍ଧ୍ୟା ଭିତରେ ଆମେ ଏତେ ଟଙ୍କା ଆଣିବା କୋଉଠୁ?
ଠିକ୍ ଅଛି ପିଉସୀମା, ଗୋଟେ କାମ କରୁଛି, ଆମେ ରିସ୍କ ନ ନେଇ ମୋ ମନୀଷର ଗହଣା ସବୁ ବିକ୍ରି କରିଦେଉଛି, ଟଙ୍କା ଆମ ହାତକୁ ଆସିଯିବ।
କର୍ଣ୍ଣ ମଲେ 5, ଅର୍ଜୁନ ମଲେ ବି 5।
ତୁ ଏ ସ୍ନେହଲତାକୁ ଗୋଟେ ସାଧାରଣ ଜନ୍ତୁ ବୋଲି ଭାବନି ସଞ୍ଜୟ। କଳେ ବଳେ କୌଶଳେ ଯେମିତି ବି ହଉ ମୁଁ ଏ ସବୁ ସମ୍ପତ୍ତିକୁ ନିଜର କରିବାକୁ ଚାହେଁ। ତୁ ତ ମୋ ସତରଞ୍ଜ ପାଲିର ସାମାନ୍ୟ ଗୋଟେ ଡଟ୍ ମାତ୍ର, ଯିଏ ନିଜ ଜୀବନ ବିନିମୟରେ ରାଣୀକୁ ବଞ୍ଚାଏ, ରାଣୀକୁ।
ଦେଖନ୍ତୁ ମିଲି ମ୍ୟାଡ଼ାମ୍, ମୋ ପାଖକୁ ଆସୁଥିବା ପ୍ରତ୍ୟେକଟି ପେସେଣ୍ଟକୁ ମୁଁ ଖୁବ୍ ଗୁରୁତର ଭାବେ ଦେଖିଥାଏ। ତେଣୁ ଆପଣ ଚିନ୍ତା କରନ୍ତୁନି, ମୁଁ ମୋ ଡାକ୍ତରୀ ଜୀବନର ସବୁ ଅଭିଜ୍ଞତାକୁ ଆପଣଙ୍କ ଟ୍ରିଟମେଣ୍ଟ କରିବାରେ ୟୁଟିଲାଇଜ୍ କରିଦେବି। କିନ୍ତୁ ଏକଥା ସତ ଯେ ଡାକ୍ତରୀ ଟ୍ରିଟମେଣ୍ଟର ସବୁ ସୀମାକୁ ଅତିକ୍ରମ କରିସାରିଛି ଏ ଡିଜିଜ୍। ତେଣୁ ଏବେ କେବଳ ଭଗବାନ ହିଁ ଆପଣଙ୍କୁ ବଞ୍ଚେଇ ପାରିବେ।
ଭଗବାନଙ୍କ ଏଇ ପ୍ରସାଦକୁ ଖାଇଦିଅ ମିଲି ମ୍ୟାଡ଼ାମ। ଏବେ ତ ମୋତେ ପ୍ରତ୍ୟେକ ଦିନ ମନ୍ଦିର ଯିବାକୁ ପଡ଼ିବ ଆଉ ଠାକୁରଙ୍କୁ ଆଶୀର୍ବାଦ ମାଗି ତମ ପାଇଁ ସବୁଦିନ ଏଇ ପ୍ରସାଦ ଆଣିକି ତମକୁ ଖୁଆଇବାକୁ ପଡ଼ିବ। ତାପରେ ମୁଁ ଦେଖିବି ମିଲି ମ୍ୟାଡ଼ାମ, ଦେଖିବି ମୁଁ ଭଗବାନ ତମକୁ ଏ ରୋଗରେ କେତେ ଦିନ ପକେଇକି ରଖିବେ। ନିଅ ମିଲି ମ୍ୟାଡ଼ାମ। Thank ଗଡ୍। ମୁଁ ତ ଭାବିଥିଲି ମିଲି ମ୍ୟାଡ଼ାମ ୟାକୁ ଖାଇବେନି ବୋଲି, କିନ୍ତୁ ଯାହା ହଉ ଶେଷରେ ସିଏ ତାକୁ ପାଟିରେ ପକେଇଲେ। ଏବେ ତ ଏଇଠି ମୋର ଅଧା କାମ ଶେଷ ହେଇଗଲା, ବାକି ଅଧା କାମ ବି ମୁଁ ବହୁତ ଜଲ୍ଦି ସାରିଦେବି ମିଲି ମ୍ୟାଡ଼ାମ, କାରଣ ଅପେକ୍ଷା କରେଇ କରେଇ ବହୁତ କଷ୍ଟ ଦେଲେଣି ତମେ ମୋତେ, ସତରେ ବହୁତ କଷ୍ଟ। ଆଉ ବେଶୀ ଦିନ ଅପେକ୍ଷା କରିବା ମୋ ପାଇଁ ସମ୍ଭବ ବି ନୁହେଁ, ଜମା ନୁହେଁ।
ଶୁଣୁ ରିୟା, ରିୟା ମୋ କଥା ଟିକେ ଶୁଣ। ରିୟା,
ଦେଖ ମାମା, ଆଜି ଯଦି ତମେ ମତେ ନେଇ ସେ ସୁଲେମାନ ଭାଇ ପାଖରେ ପହଞ୍ଚେଇ ଦିଅ, ତାହେଲେ ତମେ ମତେ ରାଜୀବ ସହିତ ଜୋର ଜବରଦସ୍ତି ବାହାଘର କରେଇ ଯୋଉ ଅନ୍ୟାୟ କରିଛ ସେ ସବୁ ମୁଁ ମୋ ମନରୁ ଭୁଲିଯିବି।
ରିୟା, ତୁ ବୁଝୁନୁ କାହିଁକି? ସୁଲେମାନ ଭାଇ ବହୁତ ଖତରନାକ। ଆଜି ପର୍ଯ୍ୟନ୍ତ ମୁଁ ବି ଯେତେ ସବୁ କ୍ରାଇମ୍ କରିଛି, ତାଙ୍କ ସାଙ୍ଗେ ଯୋଗାଯୋଗ କରିବା ପାଇଁ କେବେ ଚେଷ୍ଟା କରିନି। ତେଣୁ ମୋ କଥା ମାନ ରିୟା, ଜାଣି ଶୁଣି ଏମିତିଆ ଭୁଲ କର ନା।
ତମେ ମତେ ଖାଲି ଏତିକି କୁହ, ତମେ ମତେ ତମ ସାଙ୍ଗରେ ନେଇକି ଯିବ ନା ନାହିଁ? ଠିକ ଅଛି, ତମେ ମତେ ଯଦି ତମ ସାଙ୍ଗରେ ନ ନେଇକି ଯିବ ତାହେଲେ ମୁଁ ଏକା ହିଁ ଯିବି।
ରିୟା,
ରିୟା ସାମନ୍ତରାୟ ତା ଜୀବନରେ କେବେ ବି ହାରିନି ମାମା, ଆଉ ଯିଏ ମତେ ହରେଇବାକୁ ଚେଷ୍ଟା କରୁଛି ମୁଁ ତାକୁ କେବେ ବି ଛାଡ଼ିବିନି।
ମୁଁ ଭରତକୁ ଠିକ ବୁଦ୍ଧି ଶିଖେଇବାକୁ ଚାହୁଁଛି ମାମା। ପ୍ରତିଶୋଧ ଦରକାର ମତେ, ପ୍ରତିଶୋଧ। ଯୋଉ ମିଲି ପାଇଁ ସେ ମତେ ଏତେ ବଡ଼ ଧୋକା ଦେଇଛି, ସେଇ ମିଲିକୁ ମୁଁ ତା ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବି, ବାସ୍।
ରିୟା, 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 ରହ। ଚାବି ଦେ, ଦେ ଚାବି। ବସ୍ ଯାଇ ସେପଟେ।